ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ ମୋ ସାଙ୍ଗସାଥିମାନେ, ମୋ ଭାଇ ଭଉଣୀମାନେ? ମୁଁ ତ ମୋର ଚୁଲବୁଲ, ମୋ ମାଆଙ୍କର ବୁଲବୁଲ, ଆଉ ଯିଏ ମୋର ସିଏ ସେ ଭଲ ଥାଉ। ତ ଆଜିର ଭିଡ଼ିଓ ସାଙ୍ଗମାନେ ଦେଖ ହେଲା, କାଲି ସନ୍ଧ୍ୟା ହେଇଯାଇଥିଲା। ତ ଆଜି ଆଉ ଥରେ ଏଇଠି ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଜି କାଲି ମାନେ ଏଇଠି ଭିଡ଼ିଓଟା ଅଫ୍ ହେଇଥିଲା। ତ ଏଇଠି ମୁଁ ଆଜି ଭିଡ଼ିଓ ଅପଲୋଡ଼ ପାଇଁ ଆସିଥିଲି। କିଛି ନାଇଁ ନା, ଘରେ ଆଜି ନେଟୱାର୍କ ପାଇଲାନି। ତ ମୁଁ କହିଲି ଯାଏ ସିଆଡ଼େ ଯାଏ, ସିଆଡ଼େ ବୁଲି ବୁଲାକି ଆସିବା। ତ ସିଆଡ଼େ ଭିଡ଼ିଓଟା ଅପଲୋଡ଼ କରିଦେବା। କାଲିର ଭିଡ଼ିଓଟା ଏଇନାକେ ଅପଲୋଡ଼ ହେଇଯାଇଛି। 8ଟା ବାଜି ନଥିଲା ଅପଲୋଡ଼ ହେଇଛି, ଆଉ ଏଇନାକେ ଟାଇମ୍ ହେଇଛି 8:05 ହେଇଛି। ତ ଆଜି ମୁଁ ବହୁତ ସକାଳୁ ସକାଳୁ ବ୍ଲଗ୍ ବନାଉଛି। ଆଉ ଭାଇ, କାଲିର ନଜାରା ଓ ଆଜିର ନଜାରା, ଭାଇ ବାତ୍ୟା ଆସିଗଲା ପୁରା ସିଷ୍ଟମ୍ ହେଇଯିବ ଭାଇ। ପୁରା ଦୁଃଖ ଲାଗୁଛି। ମାନେ କ'ଣ କହିବି, ଧାନ ସବୁ ପୁରା ମାନେ ସୁନା ଭଳିଆ ହେଇଛି। ପୁରା ସୁନା କହିଲେ ସୁନାଠୁ ଡବଲଟା ହେଲା ଧାନ, ବୁଝିପାରୁଛ? କିନ୍ତୁ ଆମକୁ ଏଇଟା ଜଣା ପଡ଼େନି ଏଥିପାଇଁ ନା, ଯେତେବେଳେ ଧାନ ଦେଖ କେତେବେଳେ ଜଣା ପଡ଼ିବ। ସୁନାଟା ଦେଖ ହେଲା, ସୁନାଟା ଆମ ପାଖରେ ନାହିଁ। ତ ସୁନା ଥାନ୍ତା, ଆମେ ଟିକେ ପିନ୍ଧିଥାନ୍ତେ ବୋଲି ଟିକେ ଜଣା ପଡ଼ୁଛି ହେଲା। କିନ୍ତୁ ଧାନଟା ତ ବିଶେଷ ଟିକେ ଚାଷ କରୁଛନ୍ତି ନା, ତ ସେଥିଲାଗି ଜଣା ପଡ଼ୁନି। ଧାନ ଦେଖ ହେଲା, ଦେଖ ଧାନ ଚାଉଳ କାହାକୁ ପଚାରିବ ସୁନାର ଭଳିଆ ଦେଖ ହେଲା। ଗୋଟେ ଗରିବ ଘରକୁ ଯାଇକି ପଚାରିବ, ତାଙ୍କ ଘରେ ଯାଇକି କହିବ ଯେ ଭାଇ ଧାନଟା କେଉଁ ମାନେ ଇଏରେ ରେଟ୍ ଅଛି। ଆମେ ଦେଖିଲା ବେଳେ ଆମ ମା ଦେଖିଲା ଥାଳିଏ ଥାଳିଏ ଦେଉଛି ଖାଇତେ, ସେ ଦେଖିଲା ବେଳେ ଆମେ ପକେଇ ଦେଉଛେ, ଇଏ କରିଦେଉଛେ, ସିଆଡ଼େ କରିଦେଉଛେ। ଏମିତି ଭାଇ କରନି। ମାନେ ଗୋଟେ ଧାନ ପାଇଁ ବି ଆମେ 7 ଦିନ, ମାନେ କ'ଣ କହିବି, 4 ମାସ ୱେଟ୍ କରତେ ପଡ଼ୁଛି, ହେଲେ ଯାଇକି ସେ ଧାନଟା ଆସୁଛି। ଆଉ ଦେଖ ହେଲା, ପବନରେ ଦେଖାଗଲାନି। ଏଇଭଳିଆ ଧାନ ହେଇଛି। ଆକ୍ଚୁଆଲି ଖାଲି ଧାନ ଗଛ ପାଇଁ ଦେଖୁଛି। ଆରେ ଭାଇ, ଏଇଟା ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆସିଥିଲି। ଆଉ ଭାଇ, ମୁଁ ଏଇଟା ଉଠିଛି ହେଲା। ଆଉ ଏଇଟା କାମ ହେଲା, ମୁଁ ଏଇଟା ଆକ୍ଚୁଆଲି ମୁଣ୍ଡରେ ବାନ୍ଧିକି ଆସିଥିଲି ଏସବୁ ପାଇଁ ନା, ମୋ କାନଟା ବଥା ହେଉଛି ନା, ତ ସେଥିଲାଗି। ତ ଚାଲ, ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠୁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସ, ଜଲ୍ଦି ଜଲ୍ଦି ଯାଇକି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲ, ଆଜି କ'ଣ ହେଉଛି ଆପଣଙ୍କୁ ଦେଖେଇବି ହେଲା। ପବନରେ ଗଛ ପତା ସବୁ ହଲୁଛି ଏମିତି। ଧାନ ସବୁ ମାନେ ମସ୍ତ ହେଇଛି। କିନ୍ତୁ କ'ଣ କହିବି, ଏଗୁଡ଼ା ସବୁ ସିଷ୍ଟମ୍ ହେଇଯିବ। ଯଦି ବର୍ଷା ଆସିବ ନା, ତ ଡାଇରେକ୍ଟ ସିଷ୍ଟମ୍, ଆଉ କିଛି ରହିବନି ଭାଇ। ଆଉ କିଛି ନ ରହିଲେ ଆଉ କ'ଣ ଖାଇବା? ଚାଲ, ହାଲକା ହାଲକା ହେଇଛି ଏଇଟା ଜଷ୍ଟ, ମାନେ କ'ଣ କହିବି, ଧାନ ହେଇନି। କିନ୍ତୁ ଏପଟଟା ତ ପୁରା ଧାନ ହେଇଯାଇଛି। ଏଇଟା ଯଦି ବର୍ଷା ଆସିବ ହେଲେ, ଯଦି ମାନେ ବର୍ଷା ଆସିବ ତ ଚଳିବ, କିନ୍ତୁ ପବନ ଆସିବ ହେଲେ ଏଟାକୁ ପୁରା ଶୁଆଇ ଦେବ। ଜୋର ବର୍ଷା ହେଲେ ବି ନଷ୍ଟ, ପବନ ହେଲେ ବି ନଷ୍ଟ। ପବନ ହେବ ହେଲେ ଧାନ ସାରା କିଛି ବି ହେବନି। ତ ଚାଲ, ଏବେ ମୁଁ ଘରକୁ ଯାଉଛି, କ'ଣ ହେଉଛି ଦେଖାଉଛି। ଆଉ ଚାଲ, ମାନେ କହିବେ ଖାଲି କ'ଣ ବିଲ ଖମାର କ'ଣ ବୁଲୁଛି। କାନଟା ମାନେ ପବନ ହେଉଛି, ବହୁତ ଜୋର ବିନ୍ଧୁଛି। ଚାଲ, ଘରକୁ ଯାଇକି ଦେଖାଉଛି ହେଲା। ତ ହେ ଗାଇସ୍, ଏମିତି ବାନ୍ଧିକି ଆସିଥିଲି ତଲିଆଟା। ତ ମୁଁ କହିଲି ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା, ତ ଖୋଲିଲା କହିଲି। ଆଉ ତ ଏମିତି କାନ ଉଠାରେ ଏମିତି ହେଇଛି ତ ପୁରା ଏମିତି ପାଗ ହେଇଛି। ଆଉ ପୁରା ରାସ୍ତା ପୁରା ଫାଙ୍କା ଏଠି, ମାନେ ଗାଡ଼ି ନାହିଁ, ମଟର ନାହିଁ, କିଛି ନାହିଁ। ପୁରା ରାସ୍ତାରେ ପୁରା କେହି ବି ନାହିଁ ନେ। ଆଉ ପୁରା ମାନେ ବାତ୍ୟା କହିଲା ପୁରା ଲୋକ ପୁରା ରାସ୍ତା ଆଜି ପୁରା କ୍ଲିୟର। ଏଠି ହଜାର ହଜାର ଗାଡ଼ି ଯାଉଛନ୍ତି, କିନ୍ତୁ ଆଜି କେହି ନାହିଁ ହେଲା। ଆଉ ଲାଇନ୍ ଫାଇନ୍ ବି କାଟି ଦେଉଛି, ରାସ୍ତା ପୁରା ଜନଶୂନ୍ୟ ହେଇଯାଇଛି। ଏ ବାତ୍ୟାରେ ତାକୁ ଉଡ଼େଇ ନେଇଗଲା, ସେ ପଳେଇଲେ ହେଲା। ତ ଏଇ ନଡ଼ିଆ ଗଛ ଦେଖିପାରୁଥିବ କେତେ ଜୋର ହଲୁଛି, ମାନେ ମୁଣ୍ଡ ଖରାପ। ସବୁ ଯେତିକି ସେ ନ୍ୟୁଜ୍ ବାଲା ସବୁ ନଡ଼ିଆ ଗଛ ଦେଖାଉଛନ୍ତି, ସେଇଠି ଗୋଟେ ନଡ଼ିଆ ଗଛଟା ଅଛି, ବହୁତ ଜୋର ହଲୁଛି। ଏଇଟା ଗୋଟେ ହଲୁଛି ବହୁତ ଜୋର। ରାସ୍ତାରେ ପୁରା ସୁନସାନ ଏଠି, ମାନେ ଏତେ ସାରା ଗାଡ଼ି ମଟର ଯାଏ ପୁରା, ଆଜି ପୁରା ଗାଡ଼ି ଫାଡ଼ି ବନ୍ଦ ପୁରା। ହେଁ, ତ ଗାଈ ଦେଖିପାରୁଥିବ, ରାସ୍ତାରେ ଲୋକ ନାହିଁ। ଏଠି ମୁଁ ବସିଛି ଏଇଠି। ଆଉ ରାସ୍ତା ପୁରା ମାନେ ଏଇଠି ଲୋକ ବାଟ ବି କେହି ଯାଇତେ ନାହିଁ। ଲୋକ ସବୁ ଅନେଇ ଅନେଇକି ଯାଉଛନ୍ତି, ମୁଁ ଏଠି ଗୋଟେ କ'ଣ କରୁଛି ବୋଲିକା। ଆଉ ତାପରେ ଏ ରାସ୍ତାରେ ମାନେ ପୁରା ମାନେ ପ୍ରବଳ ଗାଡ଼ି ଚାଲେ। ଆଜି ଦେଖିଲା ବେଳେ ମାନେ ବାତ୍ୟା ଆସୁଛି ନା, ତ ଏଠି କେହି ମାନେ ଲୋକ ବି ଯିବା ପାଇଁ ଡରୁଛନ୍ତି ଏଠି ହେଲା। ତାପରେ ଗଛକୁ ଦେଖିବ ଭାଇ, ଡର ଲାଗୁଛି। ମାନେ ସିଆଡ଼େ ଯେମିତିକା ଇଏ ହେଉଛି ନା, ଇଆଡ଼େ ବି ସେମିତିକା ପୁରା ମାନେ ପୁରା ଅନ୍ଧାର ଯେମିତିକି। ମାନେ ଦେଖ ପୁରା ରାସ୍ତା ଏଇଟା ମାନେ ଭିପି ରୋଡ଼, ମାନେ ନଳପୁର ଟୁ ବାମୁଣୀପାଳ ରୁଟ୍ଟା ଏଇଟା। କିନ୍ତୁ ପୁରା ଏଠି ଦେଖ, ଗାଁରେ ବି ଲୋକମାନେ କେହି ବାହାରୁନାହାନ୍ତି। ରାସ୍ତାରେ ଗୋଟେ ଭାଇ ଗାଡ଼ି ଟିକେ ପରେ ଟିକେ, ଟିକେ ପରେ ଟିକେ ଆସୁଛି ଗାଡ଼ି।
ତାପରେ ରାସ୍ତାରେ ବି ପୁରା ଲୋକ ବାକ କେହି ଯାଉନାହାନ୍ତି, ଦୋକାନ ବଜାର ଭାଇ କ'ଣ ଖୋଲିବ? ତ ଆମେ ଭାବିଛୁ ଏଇନାକେ ବର୍ଷା ଆସିଲାଣି, ତ ଏବେ ଏଇନା ଘରକୁ ପଳେଇବା, ଖାଲିଟା ନା ଏଠି କ'ଣ କରିବା? ତ ଲାଇନ୍ ବି ପଳଉଛି ଆସୁଛି, ପଳଉଛି ଆସୁଛି। ଆଜି ତ କୁଆଡ଼େ ବି ଯାଇ ହେବନି। ତାପରେ ଏଇଟା ହିଁ, ତାପରେ ଦେଖିପାରୁଛ କୁକୁରଟା ଦୌଡ଼ିକି ପଳଉଛି। ସିଏ ବି ମାନେ ବଞ୍ଚିବା ପାଇଁ ଚାହୁଁଛି। ବାତ୍ୟା ଆସୁଛି, ମୁଁ ଗୋଟେ କୋଉଠି ଗୋଟେ ଭଲ ଜାଗାକୁ ପଳାଏ ଯୋଉଠିକି ହେଭି ଖାଇବା ମାନେ ଖାଇବା ପାଇଁ ମିଳିବ। ଟ୍ରକ୍ ବାଲା ବି ସମସ୍ତେ କହୁଛନ୍ତି ଯେ ଆମେ ବି ପଳେଇବୁ ପଳେଇବୁ କହୁଛନ୍ତି। ଆଉ ସେଇଟା ହେଲା ଆମ ଦୀପ ଭାଇ ଆସୁଛି, ଆଉ ସେ ଆସୁ ଏଠି ଆଜି।